ଜଣ ଭାରତୀୟ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ଅକ୍ଟୋବର 21 ତାରିଖରେ ପୋଲିସ ସ୍ମୃତି ଦିବସ ପାଳିତ ହୋଇ ଆସୁଛି। ଆଜି ସମଗ୍ର ଦେଶରେ ୬୬ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। 1960 ମସିହାରୁ ଏଯାବତ୍ ଦେଶରେ ବିଭିନ୍ନ ଆରକ୍ଷୀ ବିଭାଗରେ ପ୍ରାୟ 35,932 ଜଣ ଆରକ୍ଷୀ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଚଳିତ ବର୍ଷ ଭାରତବର୍ଷରେ ବିଭିନ୍ନ କେନ୍ଦ୍ରୀୟ ପୋଲିସ ବଳ ଓ ରାଜ୍ୟ ପୋଲିସର ସର୍ବମୋଟ 191 ଜଣ ଆରକ୍ଷୀ ପ୍ରାଣବଳି ଦେଇ ନିଜ ମାତୃଭୂମିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରେ ଆମ ରାଜ୍ୟ ଓଡ଼ିଶାରୁ ଦୁଇ ଜଣ ଆରକ୍ଷୀ କର୍ତ୍ତବ୍ୟରତ ଅବସ୍ଥାରେ ପ୍ରାଣବଳି ଦେଇଛନ୍ତି। ସେହି ଦୁଇ ଜଣ ବୀର ଆରକ୍ଷୀ ହେଲେ କନଷ୍ଟେବଲ ଲକ୍ଷ୍ମଣ ମାଝୀ ଏବଂ ଓଏପିଏଫ ଲୋକନାଥ ଶବର। ଦେଶର ସାଧାରଣ ସମୟରେ ଶାନ୍ତି ପ୍ରତିଷ୍ଠା, ସୀମା ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଏବଂ ରାଜ୍ୟ ଆରକ୍ଷୀ ବଳର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ନିଷ୍ଠା, ଦେଶପ୍ରେମ, କାର୍ଯ୍ୟ ଦକ୍ଷତା, ତ୍ୟାଗ ଏବଂ ବଳିଦାନ ସୈନ୍ୟ ବାହିନୀ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆରକ୍ଷୀ ବାହିନୀର ଜଣେ ବୀର ଶହୀଦ ପାଇଁ ଆମ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ରହିବା ଆବଶ୍ୟକ। ଆଜିର ଏହି ପବିତ୍ର ଦିବସରେ ମୁଁ ସେମାନଙ୍କ ଅମର ଆତ୍ମା ପ୍ରତି ମୋ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ଏହି ଅବସରରେ ମୁଁ ଗମ୍ଭୀର ସମ୍ବେଦନା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ମାତୃଭୂମିର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୁଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୁଲିସ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ରୂପେ ପାଳନ କରି ଆସୁଛି। ରାଜ୍ୟବାସୀଙ୍କୁ ସୁରକ୍ଷା ପ୍ରଦାନ, ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା, ସର୍ବୋପରି ଓଡ଼ିଶାର ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୁଲିସ ଦକ୍ଷତାର ସହ କାମ କରି ଆସୁଛି। ସବୁ ପଛ କର୍ତ୍ତବ୍ୟ ଆଗ, ଏହି ଉକ୍ତିକୁ ଆଧାର କରି ଖରା, ବର୍ଷା, ଦିନ ରାତ୍ରି ଖାତିର ନକରି ସେବା ପ୍ରଦାନ କରିବା ମନୋବୃତ୍ତି ସର୍ବଦା ଓଡ଼ିଶା ପୁଲିସର ମୂଳମନ୍ତ୍ର ହୋଇ ଆସିଛି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଅନେକ ପୁଲିସ ଅଧିକାରୀ ଓ କର୍ମଚାରୀ ସର୍ବୋଚ୍ଚ ବଳିଦାନ ମଧ୍ୟ ଦେଇଛନ୍ତି। ଏହି ବୀର ଶହୀଦ ପୁଲିସମାନଙ୍କ ନିକଟରେ ରାଜ୍ୟ ସର୍ବଦା କୃତଜ୍ଞ ରହିବ। ଆଜିର ଏହି ସ୍ମୃତି ଦିବସ ଅବସରରେ ମୁଁ ସେହି ବୀର ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେମାନଙ୍କ ପରିବାରର ମଙ୍ଗଳ କାମନା କରୁଛି।